ଓଡ଼ିଶାରେ ହକି ଫିଭର, ହକି ଖେଳାଳିମାନଙ୍କୁ ଆଶୀର୍ବାଦ ଦେବା ପାଇଁ ସ୍ୱର୍ଗରୁ ଓହ୍ଲାଇ ଆସିଛନ୍ତି ଦେବତା। ଏଭଳି ଏକ ପଥ ଉତ୍ସବରେ ଥିମ୍ ନେଇ କିଛି ସ୍କୁଲ ପିଲା ଆଉ ସ୍ଥାନୀୟ ଲୋକମାନେ ଏଭଳି ଗୋଟେ ଇନିସିଏଟିଭ୍ ନେଇଛନ୍ତି। ଆପଣ ସିଧାସଳଖ ଭିଜୁଆଲ୍ ଦେଖୁଛନ୍ତି। ଏଇଟା ଦେଖିବେ ସମସ୍ତ ଦେବତା ଆଉ ଦେବୀଗଣ ଯାହାକି ବର୍ତ୍ତମାନ ମର୍ତ୍ତ୍ୟରେ ଓହ୍ଲାଇଛନ୍ତି। ଆପଣ ଦେଖୁଛନ୍ତି ଯେ କି ହାତରେ ହକି ୱାର୍ଲଡ଼ କପ୍ ରହିଛି, କାହାର ହାତରେ ହକି ଷ୍ଟିକ୍ ରହିଛି। ତ ଏଭଳି ଭାବରେ ଏଠି ଆସିଛନ୍ତି, ପୁରା ପଥ ଉତ୍ସବରେ ଘୁରି ବୁଲୁଛନ୍ତି। ତ ଦେଖିବେ, ୟାକୁ ମଧ୍ୟ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ନାହିଁ ନଥିବା ଭିଡ଼ ରହିଛି, ଉତ୍ସାହ ରହିଛି। ପ୍ରକୃତରେ ଏମାନଙ୍କର କ'ଣ ଲକ୍ଷ୍ୟ ରହିଛି, ଆମେ ସିଧାସଳଖ କଥା ହେବା। ମ୍ୟାଡ଼ାମ୍, କ'ଣ କହିବେ, ଆଜି ଆପଣଙ୍କର ଏଭଳି ଭାବରେ ନୂଆ ଗୋଟେ ଢଙ୍ଗରେ ପଥ ଉତ୍ସବକୁ ଆପଣ ସାମିଲ ହୋଇଛନ୍ତି, ପ୍ରକୃତରେ ମୁଖ୍ୟ ଲକ୍ଷ୍ୟ କ'ଣ, କ'ଣ ଗୋଟେ ରଖିଛନ୍ତି?
ଆମର ହେଲ୍ପମେଣ୍ଟ ଅର୍ଗାନାଇଜେସନ୍ ତରଫରୁ ଆମେ ମର୍ତ୍ତ୍ୟରୁ ଆଜି ଦେବତାମାନଙ୍କୁ ଅନୁରୋଧ କରିଛୁ ଯେ ସେମାନେ ମର୍ତ୍ତ୍ୟକୁ ଆସନ୍ତୁ ସ୍ୱର୍ଗରୁ, କାହିଁକି ନା ଆମର ହକି ପ୍ଲେୟାରମାନଙ୍କୁ ସେମାନେ ବ୍ଲେସିଂ ଦେଲେ ଆମେ ଚାହୁଁଛୁ ତ ନିଶ୍ଚୟ ଆମର ଇଣ୍ଡିଆ ଜିତିବ। ଆଉ ଆଶୀର୍ବାଦରେ ଯେହେତୁ ଦୁନିଆ ଚାଲେ, ସେଥିପାଇଁ ଆମେ ସମସ୍ତେ ଆଜି ଦେବତାମାନଙ୍କୁ ଅନୁରୋଧ ରଖିଛୁ ଯେ ଆମର ଭାରତର ପ୍ଲେୟାରମାନଙ୍କୁ ଆଶୀର୍ବାଦ କରନ୍ତୁ ଆଉ ଆମ ଇଣ୍ଡିଆ ଜିତୁ। ଚକ୍ ଦେ ଇଣ୍ଡିଆ।
ଆମେ ପ୍ରତିକ୍ରିୟା ନେବା ଯିଏକି ଜଣେ ଅଛନ୍ତି, ଭଗବାନ ଅଛନ୍ତି। କ'ଣ ବାବୁ, ତମ ନାଁ କ'ଣ ଆଉ ଏ ଯେଉଁ ବେଶ ଧରିଛ କ'ଣ?
ମୋ ନାଁ ହେଲା ରିଷଭ ମହାନ୍ତି ଆଉ ମୁଁ ରାମଚନ୍ଦ୍ରଙ୍କ ବେଶ ଧରିଛି।
କ'ଣ କହିବା ପାଇଁ ଚାହିଁବ, ହକି ୱାର୍ଲଡ କପ୍ ଚାଲିଛି, ଯେଉଁ ହାତରେ ହକି ଷ୍ଟିକ୍ ଧରି ଆସିଛ?
ମୁଁ କହିବାକୁ ଚାହିଁବି ଯେ ଆମର ଇଣ୍ଡିଆ ନିଶ୍ଚିତ ଜିତିବ। ଏ ଟ୍ରଷ୍ଟ ସାଙ୍ଗେ ଆମେ ରହିବା ଦରକାର। ମୁଁ ଆଶୀର୍ବାଦ ଦେବି, ଆମ ହକି ଇଣ୍ଡିଆ ଜରୁର ଜିତିବ।
ଝିଅ, ତମ ହାତରେ ହକି ୱାର୍ଲଡ କପ୍ ଧରିଛ, କ'ଣ କହିବ? ଖେଳ ଦେଖୁଛ?
ହଁ।
ଖୁସି ଅଛ?
ହଁ।
ଇଣ୍ଡିଆ ଜିତିବ?
ହଁ।
ଆମେ ପ୍ରତିକ୍ରିୟା ନେବା ଯିଏକି ଅଛନ୍ତି, ଦେବୀ ଦୁର୍ଗା ଅଛନ୍ତି। କ'ଣ କହିବ, କେତେ ଖୁସି ଅଛ, ଏ ବେଶଧାରୀ ହେଇଛ, ଆଜି ପଥ ଉତ୍ସବରେ ସାମିଲ ହେଇଛ?
ମୁଁ ବହୁତ ଖୁସି ଅଛି, ମୁଁ ବେଶ ଧରିଛି ଆଉ ମୁଁ ଆଶୀର୍ବାଦ ଦେଉଛି କି ଆମ ଇଣ୍ଡିଆ ଜିତିବ। ଚକ୍ ଦେ ଇଣ୍ଡିଆ।
ଆମେ ପ୍ରତିକ୍ରିୟା ନେବା ଆମ ସହିତ ଯିଏ ଅଛନ୍ତି, ଭଗବାନ ବିଷ୍ଣୁ ଅଛନ୍ତି। ପଥ ଉତ୍ସବରେ ସାମିଲ ହେଇଛ, ହକି ୱାର୍ଲଡ କପ୍ ଚାଲିଛି, ହାତରେ ହକି ଷ୍ଟିକ୍, ଏପଟେ ଯାକି ଚକ୍ର, କେତେ ଖୁସି ଲାଗୁଛି ଏ ବେଶ ଧରିକି ଆଉ କ'ଣ କହିବା ପାଇଁ ଚାହିଁବ?
ମୋତେ ବହୁତ ଖୁସି ଲାଗୁଛି ଏ ବେଶ ଧରିକି, ଆଉ ମୁଁ ଚାହୁଁଛି କି ଆମ ଇଣ୍ଡିଆ ଜିତୁ। ଚକ୍ ଦେ ଇଣ୍ଡିଆ।
ଖେଳ ଦେଖ?
ଇଏ ହଁ।
କିଏ କିଏ ସବୁ ଖେଳନ୍ତି ସବୁ?
ଆମର ଇଣ୍ଡିଆ ସ୍ପେନ୍ ତ ଏଇ ଫାଷ୍ଟ ମ୍ୟାଚ୍ ଦେଖିଥିଲି, ତାପରେ ତ ଆଉ ଦେଖିନି ଏପର୍ଯ୍ୟନ୍ତ।
ଓଡ଼ିଶାରେ ଦୁଇ ଜଣ ଖେଳାଳି ଅଛନ୍ତି, ଅମିତ ରୋହିଦାସ ଆଉ ସଞ୍ଜୀବ ଖେସ୍।
ମୁଁ ତ ଠିକ୍ ସେ ଜାଣିନି ତାଙ୍କ ଏଠି ଦେଖ ହଁ।
ନିହାତି ଭାବରେ ଦେଖନ୍ତୁ, ପୁରା ସମସ୍ତଙ୍କ ମଧ୍ୟରେ ସେ ଖୁସି ରହିଛି, ଉତ୍ସାହ ରହିଛି, ଉଲ୍ଲାସ ରହିଛି। ଲୋକମାନେ ମଧ୍ୟ ଯେଉଁମାନେ ଦେଖୁଛନ୍ତି, ସେମାନେ ଆସୁଛନ୍ତି, ଏଠି ଫଟୋ ଉଠାଉଛନ୍ତି, ତାଙ୍କର ଭିଜୁଆଲ୍ସ ନେଉଛନ୍ତି। କାହିଁକି ଦେଖିବେ ସମସ୍ତ ଦେବତା ଦେବୀ ଏଠି ତାଙ୍କ ବେଶରେ ଆସୁଛନ୍ତି, ସେ ବେଶଭୂଷାରେ ଆସୁଛନ୍ତି, ହାତରେ ହକି ଷ୍ଟିକ୍, କିଏ ବଲ୍, ତ୍ରିଶୂଳ, ଚକ୍ର ଧରି ଆସୁଛନ୍ତି। ତ ନିହାତି ଭାବରେ ପଥ ଉତ୍ସବରେ ଦେଖିବା ପାଇଁ ଭିଡ଼ ଜମି ରହିଛି। କାହିଁକିନା ଦେଖିବେ ଆସନ୍ତା ଯାହାକି 19 ତାରିଖରେ ମଧ୍ୟ ଭୁବନେଶ୍ୱରରେ ଯାହାକି ମ୍ୟାଚ୍ ରହିଛି। ତ ପରବର୍ତ୍ତୀ ସମୟରେ ଖେଳ ଯେଉଁଭଳି ଭାବରେ ହକିକୁ ନେଇକରି ସାରା ବିଶ୍ୱ ବର୍ତ୍ତମାନ ଏବେ ଓଡ଼ିଶାକୁ ଦେଖୁଛି, ଭୁବନେଶ୍ୱରକୁ ଦେଖୁଛି, ରାଉରକେଲାକୁ ଦେଖୁଛି, ନିହାତି ଭାବରେ ଇଏ କେଉଁଠି ନା କେଉଁଠି ଦ୍ୱିତୀୟ ଥର ପାଇଁ ହକି ୱାର୍ଲଡ କପ୍ ଯେହେତୁ ଓଡ଼ିଶାରେ ଆୟୋଜନ ହେଉଛି, ଇଏ ଗୋଟେ ନୂଆ ଇତିହାସ ଲେଖିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।